ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ଡିସ୍କସନ୍ କରୁଥିଲେ କ'ଣ ନା କାଲକୁଲସ୍ ଏବଂ ଆନାଲିଟିକ୍ ଜିଓମେଟ୍ରିର ସବୁ ଫଙ୍କସନ୍ ଗୁଡ଼ିକ। ଇନ୍ ଜେନେରାଲି ଆମେ ହାଇପରବୋଲିକ୍ ଫଙ୍କସନ୍ର ପ୍ରପର୍ଟିଜ୍ ବିଷୟରେ ସବୁ ଡିସ୍କସନ୍ କରୁଥିଲେ। ତ ପ୍ରିଭିୟସଲି ପାଞ୍ଚଟା ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ ହାଇପରବୋଲିକ୍ ଫଙ୍କସନ୍, ତାର ଡୋମେନ୍ ଏବଂ ରେଞ୍ଜ, ତାର ଡେରିଭେଟିଭ୍ ଏବଂ ଇନଭର୍ସ ଅଫ୍ ହାଇପରବୋଲିକ୍ ଫଙ୍କସନ୍, ସେ ବିଷୟରେ ଆମେ ଡିସ୍କସନ୍ କରିଛେ। ତ ଆଜିର ଟପିକ୍ ବା ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଇଣ୍ଟିଗ୍ରେସନ୍ ଅଫ୍ ହାଇପରବୋଲିକ୍ ଫଙ୍କସନ୍। ତ ଆମେ ଜାଣିଛେ, ଆମେ ପୂର୍ବରୁ ଯାହା ବି ସବୁ ଫଙ୍କସନ୍ ପଢ଼ିଛେ, ସେ ଫଙ୍କସନ୍ ମାନଙ୍କର ଏଇସବୁ ପ୍ରପର୍ଟି ଗୁଡ଼ିକ ଆମେ ଦେଖିଛେ ପୂର୍ବରୁ। ତ ହାଇପରବୋଲିକ୍ ଫଙ୍କସନ୍ ମଧ୍ୟ ଏଇ ଜିନିଷ ହେବ। ତ ସେଇ ଜିନିଷଟା ଆଜି ଆମେ ଏଠି ଡିସ୍କସନ୍ କରିବା। ତ ଦେଖ, ଯେଉଁମାନେ ହାଇପରବୋଲିକ୍ ଫଙ୍କସନ୍ ପ୍ରପର୍ଟି ବିଷୟରେ ଜାଣିନ କି ବୁଝିନ, ସେମାନେ ପୂର୍ବ ଲେକ୍ଚର ଦେଖିକି ଏ ବିଷୟରେ ଦେଖ, ଯାହାକି ତମେ ଇଜିଲି ବୁଝିପାରିବ। ଓକେ, ତ ଆସ କ୍ଲାସ୍ ଷ୍ଟାର୍ଟ କରିବା। ନେକ୍ସଟରେ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ତେବେ ସେମାନେ ମୋତେ ଡେସ୍କ୍ରିପସନରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କର। ଓକେ, ହଉ, ଦେଖ ପିଲାମାନେ, ପ୍ରଥମ କଥା ହେଲା ଇଣ୍ଟିଗ୍ରେସନ୍ ଅଫ୍ ହାଇପରବୋଲିକ୍ ଫଙ୍କସନ୍। ଆମେ ତ ପୂର୍ବରୁ ଦେଖିଛେ ହାଇପରବୋଲିକ୍ ଫଙ୍କସନ୍ ସବୁ କ'ଣ କ'ଣ, ତାର ଇଣ୍ଟିଗ୍ରେସନଟା। ଏବେ ଦେଖିବା ସେଇ ଫଙ୍କସନ୍ ମାନଙ୍କର ଇଣ୍ଟିଗ୍ରେସନଟା, ଯେମିତିକି ଇଣ୍ଟିଗ୍ରେସନ୍ ଅଫ୍ ଦେଖ ସାଇନ୍ ହାଇପରବୋଲିକ୍ ଏକ୍ସ। ଦେଖ, ଆମେ ଜାଣିଛେ integration of sine x, sine ଏକ୍ସର integration ଜାଣିଛେ, କସ୍ ଏକ୍ସର ଇଣ୍ଟିଗ୍ରେସନ୍ ଜାଣିଛେ, ଟ୍ୟାନ୍ ଏକ୍ସର ଇଣ୍ଟିଗ୍ରେସନ୍ ଜାଣିଛେ। ଆମେ ଯେତେ ସବୁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଛି କିମ୍ବା ଆଜ୍ ୟୁଜୁଆଲ ଯେତେ ଫଙ୍କସନ୍ ଅଛି, ଆମେ ତାର ଇଣ୍ଟିଗ୍ରେସନ୍ ବାହାର କରିବା ଜାଣିଛେ। ଯଦି ବି ଆମେ ନ ବାହାର କରିପାରିବା, ଆମେ କୋଉ ପ୍ରୋସେସରେ ବାହାର କରିବା? ଆମେ ଜାଣିଛେ କୋଉଠି ଆମର ସବଷ୍ଟିଟ୍ୟୁସନ୍ କରାଯିବ, ତ କୋଉଠି ଆମର ଆଇଲେଟ୍ କିମ୍ବା ଇଟାଲିକ୍ ୟୁଜ୍ କରାଯିବ। ତ ସେ ଜିନିଷଟାକୁ ଆମେ ସବୁ ପୂର୍ବରୁ ପଢିଛେ। ତ ଆଜି ଦେଖିବା କ'ଣ ନା ଇନ୍ ଜେନେରାଲି ସାଇନ୍ ହାଇପରବୋଲିକ୍ ଫଙ୍କସନ୍ର ଇଣ୍ଟିଗ୍ରେସନର ସୂତ୍ରଟା କ'ଣ। ଓକେ, ଆମେ ସୂତ୍ର ଜାଣିଗଲେ କୋଶ୍ଚିନ୍ ସବୁ କରିଦେବା। ସେଇଟା ହେଲା ମେନ୍ ଫୋକସ୍ ଆମର ରହିବ କ'ଣ ନା ସୂତ୍ରଟାକୁ ଆମେ ଯେତେ ମନେ ରଖିବା ଆମ ପାଇଁ ସେତେ ବେଷ୍ଟ। ଓକେ, ଦେଖ, ସାଇନ୍ ହାଇପରବୋଲିକ୍ ଫଙ୍କସନ୍ ଏକ୍ସ, ସେ କହିଲା ଯେ ୟାର ଫର୍ମୁଲାଟା କେତେ ହେବ? ତ ୟାର କ'ଣ ହେଇଯିବ ନା ଦେଖ ପିଲାମାନେ, cos hyperbolic x plus c। ଦେଖ, ସମସ୍ତେ ମୁଁ କହିଥିଲି ପୂର୍ବରୁ ଟ୍ରିଗୋନୋମେଟ୍ରିକ୍ ସହିତ କମ୍ପେୟାର କରିକି ତମେ ମନେ ରଖ। ଟ୍ରିଗୋନୋମେଟ୍ରିକ୍ ସହିତ କମ୍ପେୟାର କରି ମନେ ରଖିଲେ ତମେ ଇଜିଲି ମନେ ରଖିପାରିବ। ଏବେ ଦେଖ, ସାଇନ୍ ହାଇପରବୋଲିକ୍ ଏକ୍ସର ଇଣ୍ଟିଗ୍ରେସନ ଆମେ ଦେଖିଲେ। ତାପରେ ସେମିତି ଦେଖ, କସ୍ ହାଇପରବୋଲିକ୍ ଫଙ୍କସନ୍ ଏକ୍ସ, ତାର ଇଣ୍ଟିଗ୍ରେସନ କ'ଣ ହେଇଯିବ? କିଛି ନାହିଁ, ସେଇ sine hyperbolic function x plus c। Okay, ଦେଖିପାରୁଥିବ, sine hyperbolic x plus c, ପୁରା ଏକ୍ଜାକ୍ଟଲି ସାଇନ୍ର କସ୍ ହାଇପରବୋଲିକ୍, କସ୍ର ସାଇନ୍ ହାଇପରବୋଲିକ୍। ତାପରେ ଦେଖ, integration of sec square hyperbolic of x, ଏଇଟା କ'ଣ ହେଇଯିବ? ଦେଖ ପିଲାମାନେ, tan hyperbolic of x, tan hyperbolic x plus c। ତାପରେ ଦେଖ ପିଲାମାନେ, ଇଣ୍ଟିଗ୍ରେସନ ଅଫ କୋସେକ୍, ଦେଖ, କୋସେକ୍ ହାଇପରବୋଲିକର ସ୍କୋୟାର ଏକ୍ସ। ଦେଖ, ଆମେ ସ୍କୋୟାରଟା ସବୁବେଳେ ହାଇପରବୋଲିକରେ ଦିଏ, ହାଇପରବୋଲିକର ସ୍କୋୟାର ଏକ୍ସ, ଏଇଟା କେତେ ହେଇଯିବ ନା ମାଇନସ୍ ଆମର cot hyperbolic of x plus c। ଦେଖ, ତୁମେ ଜାଣିପାରୁଥିବ ଇଣ୍ଟିଗ୍ରେସନ ବାହାର କଲା ମାନେ ନିଶ୍ଚୟ ଗୋଟେ କନଷ୍ଟାଣ୍ଟ ଆସିଯିବ। ତ ସେଇ କନଷ୍ଟାଣ୍ଟଟା ମୁଁ ସାଇଡ୍ରେ ଲେଖିଛି। ତାପରେ ଦେଖ, ଆମର ମେନ୍ ଫୋକସ୍ ରହିବ ତୁମେ କେମିତି ଫର୍ମୁଲାକୁ ସବୁ ଘୋଷିକି ମନେ ରଖ। ଘୋଷିକି ମନେ ରଖିଲେ ଯେତେବେଳେ ତମର ସେମିଷ୍ଟାରରେ କୋଶ୍ଚିନ୍ ସବୁ ଆସିଯିବ, ଲଙ୍ଗ ଟାଇପ୍ର କୋଶ୍ଚିନ୍ ହଉ କି ସର୍ଟ ଟାଇପ୍ର କୋଶ୍ଚିନ୍ ହଉ, ଡିରେକ୍ଟଲି ତମେ ତା ଇଣ୍ଟିଗ୍ରେସନଟା ବାହାର କରିଦେବ। ଓକେ, ହଉ, ଦେଖ, ବର୍ତ୍ତମାନ ଦେଖିଲେ ଆମେ cosec hyperbolic square x is equal to minus cot hyperbolic x plus c। ତାପରେ ଦେଖ, ଇଣ୍ଟିଗ୍ରେସନ ଅଫ ଆମେ ଲେଖିପାରିବା ଏଠି sec hyperbolic x into tan hyperbolic x, ୟାର କ'ଣ ହେଇଯିବ ନା ଦେଖ, ମାଇନସ୍ ଆମର sec hyperbolic x, sec hyperbolic x plus c। ବୁଝିପାରୁଥିବ? ଦେଖ, integration of sec hyperbolic x into tan hyperbolic x, ୟାର ଇଣ୍ଟିଗ୍ରେସନ ପଚାରିଲା ମାନେ minus sec hyperbolic x plus c। ତ ସେମିତି ଆଉ ଗୋଟେ ରହିଲା ଇଣ୍ଟିଗ୍ରେସନ ଅଫ ଆମର କୋସେକ୍, ଦେଖ, cosec hyperbolic x into cot hyperbolic x, ୟାର ଇଣ୍ଟିଗ୍ରେସନ କ'ଣ ହେଇଯିବ ନା ମାଇନସ୍ ଦେଖ cosec hyperbolic x plus c। Okay ପିଲାମାନେ, ତ ଗୋଟେ ଜିନିଷ ଦେଖ, ମୁଁ ଡିରେକ୍ଟଲି ସିନା ଇଣ୍ଟିଗ୍ରେସନ ଲେଖିଦେଲି, ତମେ ଜାଣିପାରୁଥିବ ଇଣ୍ଟିଗ୍ରେସନ ସେପଟେ ଗୋଟେ କ'ଣ dx ରହୁଥିବ, ସାଇନ୍ ହାଇପରବୋଲିକ୍ ଏକ୍ସ dx, କାରଣ ଆମର ଏ dx ଟା ନ ରହିଲେ ଆମେ ଇଣ୍ଟିଗ୍ରେସନ କରିପାରିବା ନାହିଁ। ସବୁଠି dx ଟା ଅଛି, ଟିକେ କରେକ୍ସନ କରିଦେବ। ଦେଖ, ଏଠି ବି dx ଅଛି, dx is equal to, ଏଠି ବି dx is equal to, ଏଠି ବି dx is equal to, ଏଠି ବି ଆମର dx is equal to। ତ ଏଇ dx ଟା ରହିଗଲେ ଆମେ କହିପାରିବା ଯେ ୟାର ଭ୍ୟାଲୁଟା ହେଲା କ'ଣ ହେଇଯିବ, ଯାହା ଆମର ରାଇଟ୍ ସାଇଡ୍ରେ ଅଛି। ଓକେ, ତାପରେ ପିଲାମାନେ ଦେଖ, ଇଣ୍ଟିଗ୍ରେସନ ଅଫ ଦେଖ tan hyperbolic of x dx। ତ ନର୍ମାଲି ଏଇଟା ସମସ୍ତଙ୍କ କନଫ୍ୟୁଜନ ଆସୁଥିବ। କ'ଣ କନଫ୍ୟୁଜନ ଆସୁଥିବ ନା ଆମେ ତ ସାଇନ୍ର ବାହାର କଲେ, କସ୍ର ବାହାର କଲେ, କିନ୍ତୁ ଟ୍ୟାନ୍ର ବାହାର କରୁନି କି କଟ୍ର ବାହାର କରୁନି। ଆମେ କେମିତି ବାହାର କରିବା ନା ସେମିତି integration of tan hyperbolic x dx is equal to ଆମର କ'ଣ ହେଇଯିବ ନା ln cos hyperbolic x plus c। ବୁଝିପାରିଲ? ତ ଏଇ ଟାଇପ୍ର ତାର ଇଣ୍ଟିଗ୍ରେସନ ଆସିବ। ତାପରେ ଆଉ ଗୋଟେ ରହିଗଲା ଇଣ୍ଟିଗ୍ରେସନ ଅଫ ଦେଖ କଟ୍ ହାଇପରବୋଲିକ୍ ଏକ୍ସ dx। ତ ସେମିତି ln ଏଇଟା କ'ଣ ହେଇଯିବ, ସାଇନ୍ ହାଇପରବୋଲିକ୍ ଏକ୍ସ ର ମଡ୍ ପ୍ଲସ୍ ସି। ଓକେ ପିଲାମାନେ, ତ ଆମେ ଦେଖିଲେ କ'ଣ ନା ବର୍ତ୍ତମାନ ଯେତିକି ସବୁ ତକ ହାଇପରବୋଲିକ୍ ଫଙ୍କସନ୍ ଥିଲା ତାଙ୍କର ସବୁ ଇଣ୍ଟିଗ୍ରେସନଟା ଆମେ ଦେଖିଲେ। ଏବେ ଦେଖିବା ସବଷ୍ଟିଟ୍ୟୁସନ ଆମେ ଯେମିତି ଇଣ୍ଟିଗ୍ରେସନ କରେ।
ସେ ପ୍ରକାର ଭ୍ୟାଲୁ କେତେ ଆସିବ? ଦେଖ, ସେମିତି କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଇଣ୍ଟିଗ୍ରେସନ୍ ଅଫ୍ ଦେଖ 1 by x square plus a square ୟାର ରୁଟ୍ ଓଭର ଏତିକି dx। ତ ୟାର ଭ୍ୟାଲୁ କେତେ ହେଇଯିବ ନା ଦେଖ sin hyperbolic inverse x by a plus c, ନଚେତ୍ ଆର ଆଉ ଗୋଟେ ଭ୍ୟାଲୁ ହେଇଯିବ ଦେଖ ln x plus x square plus a square ୟାର ରୁଟ୍ ଓଭର ପ୍ଲସ୍ ସି। ତ ସେମିତି ଦେଖ integration of 1 by x square minus a square ୟାର ରୁଟ୍ ଓଭର dx। ତ ୟାର ଭ୍ୟାଲୁ କେତେ ହେଇଯିବ ନା ୟାର ହେଇଯିବ cos hyperbolic inverse x by a plus c, ନହେଲେ ଆଉ ଗୋଟେ ଭ୍ୟାଲୁ ହେଇଯିବ ln x plus x square minus a square root over plus c। ତ ତମେ ଯୋଉଟା ମନେ ରଖ ବେଷ୍ଟ ରହିବ। ଦେଖ, ଯୋଉଟା ମାନେ ତମେ ଦିଟାକୁ ମନେ ରଖ, କାରଣ ଆମକୁ କୋଉଟା କୋଉଠି ଦେଇଥିବ ଅପସନରେ, ଆମକୁ କୋଉଠି ଏଇଟା ଦେଇଥିବ କି ଅପସନ୍ ଆମକୁ ଏଇଟା ଦେଇଥିବ, ଏଇଟା ଦେଇଥିବ ନହେଲେ ଏଇଟା ଦେଇଥିବ, ଆମେ କେମିତି ଜାଣିବା ଯଦି ଦିଟାକୁ ମନେ ରଖିଦେବା? ତ ମୋ କହିବା କଥା ଦିଟାକୁ ମନେ ରଖ, ତମ ପାଇଁ ବେଷ୍ଟ ରହିବ। 1 by x square plus a square root over dx ଟା କେତେ? Sin hyperbolic inverse x by a plus c। ଆଉ ଗୋଟେ 1 by x square minus a square root over dx ଟା କେତେ ହେଇଯିବା is equal to cos hyperbolic inverse x by a plus c। ତା ବାଦେ ଏଇଟା ବି ରହିବ ୟାର, ଏଇଟା ବି ରହିବ ୟାର। ତାପରେ ଦେଖ integration of dx by a square minus x square ଏତିକି dx ଟା ଅଲରେଡି ଅଛି। ତ ୟାର ଇଣ୍ଟିଗ୍ରେସନ ଭ୍ୟାଲୁ କେତେ ହେଇଯିବ ନା ଦେଖ ତ କେତେ ହେଇଯିବ ନା 1 by 2a ln a plus x by a minus x ୟାର mod plus c। ସେମିତି ଆହୁରି ଦେଖ ଭ୍ୟାଲୁ କେତେ ଅଛି ନା integration of dx by x whole into a square minus x square ୟାର ରୁଟ୍ ଓଭର ଏତିକି is equal to ୟାର ଭ୍ୟାଲୁ କେତେ ହେଇଯିବ ଦେଖ dx by x whole into a square minus x square ୟାର ରୁଟ୍ ଓଭର। ତ ୟାର ଭ୍ୟାଲୁ କେତେ ଆସିଯିବ? Minus 1 by a sec hyperbolic inverse x by a ୟାର mod plus c। ତ ଏଇ ସବୁ ସୂତ୍ର ପିଲାମାନେ ଘୋଷିକି ମନେ ରଖିବ, minus 1 by a sec hyperbolic inverse x by a ର mod plus c। ତ ସେମିତି ପିଲାମାନେ ଦେଖ integration of dx by x whole into ଏଠି ଆମେ ଦେଖିଲେ କେତେ ନା ଦେଖ a square minus x square, ତ ସେମିତି a square plus x square ୟାର ରୁଟ୍ ଓଭର ଏତିକି। ୟାର ଇଣ୍ଟିଗ୍ରେସନ କେତେ ହେଇଯିବ ନା ସେମିତି ମାଇନସ୍ 1 ବାଇ a, ଏଠି କେତେ ଥିଲା ଦେଖ sec hyperbolic inverse x by a ର mod plus c, ତ ଏଠି କେତେ ହେଇଯିବ ନା ସେମିତି ଆମର ଏଠି ହେଇଯିବ cosec hyperbolic inverse x by a ୟାର mod plus c। ତ ଦେଖିଲ ପିଲାମାନେ dx by କ'ଣ x whole into a square plus x square root over value ହେଲା ଏଇଠି। ତ ସେମିତି ଆଉ ଦୁଇଟା ଫର୍ମୁଲା ରହୁଛି, ସେ ଦୁଇଟା ଫର୍ମୁଲା କ'ଣ ହେଇଯିବ ନା integration of a square plus x square ୟାର ରୁଟ୍ ଓଭର dx। ତବେ ୟାର ଇଣ୍ଟିଗ୍ରେସନ ଭ୍ୟାଲୁଟା କେତେ ନା 1 by 2 x whole into ଦେଖ a square plus x square ୟାର root over plus a square by 2 ଦେଖ sin hyperbolic inverse x by a plus c। ଦେଖିପାରୁଛ କେମିତି ହାଇପରବୋଲିକ ଇନଭର୍ସକୁ ନେଇକି ଫର୍ମୁଲା କରାଯାଉଛି? Integration of a square plus x square ର ରୁଟ୍ ଓଭର dx ଟା କେତେ ହେଇଯିବ ନା 1 by 2 x whole into a square plus x square root over plus a square by 2 sin hyperbolic inverse x by a plus c। ତ ସେମିତି ଆଉ ଗୋଟେ ଲାଷ୍ଟ ଫର୍ମୁଲା ରହିବ, ଏଟା କ'ଣ ନା ଦେଖ x square minus a square ୟାର ରୁଟ୍ ଓଭର dx। ତ ସେମିତି ୟା ଫର୍ମୁଲା କ'ଣ ହେଇଯିବ ନା ଦେଖ 1 by 2 x whole into ସେମିତି କ'ଣ x square minus a square ୟାର ରୁଟ୍ ଓଭର ତାପରେ ମାଇନସ୍ ଦେଖ a square by 2 cos hyperbolic inverse x by a plus c। ତ ପିଲାମାନେ ତମେ ଦେଖିପାରୁଥିବ ଏଇ ଦୁଇଟା ଏକା ପ୍ରକାର ରହୁଛି, ତାପରେ ସେମିତି ଏଇଟା ଏବଂ ତା ପୂର୍ବଟା ଏଇଟା ଇଏ ବି ଏକା ପ୍ରକାର ରହୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ କ'ଣ ହେଉଛି, ଆମେ ଏଇ ଯେଉଁ ସବଷ୍ଟିଟ୍ୟୁସନ ଟାଇପର ଦେଖିଲେ ଦି ଦିଟା ପାଖାପାଖି ସମାନ ରହୁଛି। ତ ଆମେ ତ ଗୋଟେ ଯଦି ମନେ ରଖିଦେଉଛ ତମେ ଅଲଗାଟା ମନେ ରଖିବା ତମ ପାଇଁ ଇଜି ହେଇଯିବ, ମାନେ ବହୁତ ସହଜ ହେଇଯିବ। ତ ସେଥିପାଇଁ ଗୋଟେ ମନେ ରଖିକି ଆଉ ଗୋଟେ ସେଇ ରିଲେଟକୁ ମାନେ ତା ସହିତ କମ୍ପେୟାର କରିକି ମନେ ରଖିଦିଅ, ତମର ଇଜି ହେଇଯିବ। ମୁଁ ଜାଣିପାରୁଛି ଫର୍ମୁଲା ଗୁଡ଼ାକ ବହୁତ ବଡ଼ ବଡ଼ ଅଛି, କିନ୍ତୁ ତମେ ଯଦି କମ୍ପେୟାର କରିକି ମନେ ରଖିବ ତମ ପାଇଁ ବହୁତ ଇଜି ହେଇଯିବ ବୁଝିବା ପାଇଁ ଏବଂ ଘୋଷିବା ପାଇଁ ମଧ୍ୟ। ତ ଓକେ ପିଲାମାନେ, ବର୍ତ୍ତମାନ ଇଣ୍ଟିଗ୍ରେସନର ଏତିକି ଆମର ଫର୍ମୁଲା ଥିଲା, ଏଇ ଫର୍ମୁଲାକୁ ନେଇକି ବର୍ତ୍ତମାନ କୋଶ୍ଚିନ୍ କରିବା। ଇ ଯେତକ ଫର୍ମୁଲା ପଢ଼ିଲେ ସେୟାକୁ ନେଇକି ବର୍ତ୍ତମାନ ପାଞ୍ଚଟା କୋଶ୍ଚିନ୍ କରିବା ଏବଂ ଦେଖିବା କୋଶ୍ଚିନ୍ କେମିତି ଆମେ କରିପାରୁଛେ ନା କରିପାରୁନେ। ଓକେ ଦେଖ ଫାର୍ଷ୍ଟ କୋଶ୍ଚିନ୍ ଗଲା integration of sin hyperbolic of 2x plus 3 dx। ତ ଦେଖ ପିଲାମାନେ, ତମମାନେ ଖାତାରେ ଟ୍ରାଏ କର, ମୁଁ ଏପଟେ ଭିଡ଼ିଓରେ କରୁଛି। ଓକେ, ତ ତମେ ଟ୍ରାଏ କରି ମୋତେ କହିବ ଯେ କ'ଣ ଆର ଆନ୍ସର ବାହାରିଲା। ତ ଦେଖ ଆମେ ଜାଣିଛେ ପୂର୍ବରୁ ଯେମିତି ଇଣ୍ଟିଗ୍ରେସନ ବାହାର କରେ ସେମିତି କରିବା। ତ 2x plus 3 ୟାକୁ କେତେ ନେଇଯିବା, ଟି ନେଇଯିବା। ତାହେଲେ ଦେଖ 2 dx derivative ଦୁଇପଟେ କଲେ 2 dx is କେତେ ହେଇଗଲା dt। ତାହେଲେ dx କେତେ ହେଇଗଲା ନା ଦେଖ dt by 2। ତ ଏଠି ପୁଟ୍ କରିଦିଅ। ତ ଇଣ୍ଟିଗ୍ରେସନ ଅଫ sin ହାଇପରବୋଲିକ ଦେଖ 2x plus 3 ଜାଗାରେ ଆମେ କେତେ ପୁଟ୍ କରିବା t, ତାପରେ dx ଜାଗାରେ dt by 2।
ତାମାନେ ଦେଖ, dt by 2 ମାନେ କ'ଣ? 1 by 2 into dt। ତାହେଲେ 1 by 2 ଟା ଆମେ ବାହାରକୁ ନେଇଗଲେ, ତାହେଲେ କେତେ ରହିଲା ନା integration of sin hyperbolic t dt। ଏବେ ଦେଖ, ସରଳ କରିଦେଲେ ଆମେ, ପୁରା ସିମ୍ପଲି କରିଦେଲେ। ତ ସିମ୍ପଲ ତମେ ବାହାର କରିପାରିବ। ତ is equal to 1 by 2 sin hyperbolic ର ଇଣ୍ଟିଗ୍ରେସନଟା କେତେ ହେବ? ଆମେ ପୂର୍ବରୁ ଦେଖିଥିଲେ କେତେ ଥିଲା? Cos hyperbolic t plus c। ସରିଲା କାମ। କେତେ ଶୀଘ୍ର ଇଣ୍ଟିଗ୍ରେସନଟା ବାହାର କରିଦେଲେ। ତ ଏଇ ଟାଇପ୍ର ହିଁ ତମେ ଇଣ୍ଟିଗ୍ରେସନ ବାହାର କରିବ। ତ ବର୍ତ୍ତମାନ ଆମେ ୟାକୁ ଟି ରେ ପାଇଲେ। ତ ଏବେ ଦେଖ, 1 by 2 cos hyperbolic t ଜାଗାରେ କେତେ ପୁଟ୍ କରିବା? 2x plus 3। କାହିଁକି ନା ଆମର କ୍ୱେଶ୍ଚିନ୍ରେ ଭ୍ୟାରିଏବଲ କିଏ ଥିଲା? X ଥିଲା। ତ ସେଥିପାଇଁ 2x plus 3 ଏତିକି ପ୍ଲସ୍ ସି। ସରିଲା, ଏହାର ଆନ୍ସର ଆମେ ବାହାର କରିଦେଲେ। କେତେ ଇଜିଲି ପାଇଗଲେ। ତ ଯେମିତି ଆମେ ପୂର୍ବରୁ ପଢ଼ିଛେ ସେଇ ଟାଇପ୍ର ହେବ ଏବଂ ଆଶା କରିବି ଯେମିତି ତମେମାନେ ୟାକୁ ଇଜିଲି ବୁଝିପାରୁଥିବ ଏବଂ ନିଜେ ମଧ୍ୟ କରିପାରୁଥିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି cos hyperbolic of root x divide by root x dx, ଇଣ୍ଟିଗ୍ରେସନଟାର ପଚାରିଛି ଏତିକି। ତ ତମେ ଜାଣିଛ, ନିଜେ ଟ୍ରାଏ କର, ତମେ ଖାତାରେ କର, ମୁଁ ଏପଟେ ସ୍କ୍ରିନ୍ରେ କରୁଛି। ତ ଦେଖ, ରୁଟ୍ ଓଭର ଅଫ୍ ଏକ୍ସଟାକୁ ମୁଁ ନେଲି ମନେକର ଟି, ତାହେଲେ ଡେରିଭେଟିଭ୍ କରିବି 1 by 2 root x dx is equal to କେତେ ହେଇଗଲା? dt। ଦେଖ, ଦୁଇ ପଟେ ଡେରିଭେଟିଭ୍ କଲି, ୟାକୁ ଏକ୍ସ ରେସ୍ପେକ୍ଟରେ କଲି, ୟାକୁ ଟି ରେସ୍ପେକ୍ଟରେ କଲି। ତ 1 by 2 root x dx ହେଲା dt। ତ 1 by root x dx ଟା କେତେ ହେଇଗଲା? 2 dt। ତମେ କହିବ କେମିତି ହେଲା? ଦେଖ, ଏପଟେ ଗୋଟେ 2 ମଲ୍ଟିପ୍ଲାଏ କଲି, ସେପଟେ ଗୋଟେ 2 ମଲ୍ଟିପ୍ଲାଏ କଲି। ଯେତେବେଳେ ଏପଟେ 2 ମଲ୍ଟିପ୍ଲାଏ କରୁଛି, 2 2 କ୍ୟାନସଲ୍ ହେଇଯାଉଛି। ତ 1 by root x dx ରହିଲା, ସେପଟେ ରହିଲା 2 dt। ତ ଦେଖ, ୟାକୁ ଟିକେ ଭାଙ୍ଗିଦେବି, cos hyperbolic root x into 1 by root x dx। ଦେଖ, ୟାକୁ ଏଇ ଟାଇପ୍ର ଲେଖିପାରିବିନି କି? ଲେଖିପାରିବି। ତ cos ହାଇପରବୋଲିକ୍, ଦେଖ, ରୁଟ୍ x ଜାଗାରେ କେତେ ପୁଟ୍ କରିବି? T into 1 by root x dx ଟା କେତେ ପାଇଛେ? 2 dt, 2 dt। ଦେଖିଲ, ଇଣ୍ଟିଗ୍ରେସନ ରହିଲା ଏତିକି। ତ 2 ଟା ମଲ୍ଟିପ୍ଲାଏ କରାହେଇଛି, ବାହାରକୁ ନେଇଯିବା, 2 into cos hyperbolic t dt। ଦେଖିଦିଅ, ତାହେଲେ କେତେ ହେଇଗଲା ନା 2 cos hyperbolic t କେତେ ହେଲା ଇଣ୍ଟିଗ୍ରେସନଟାର? Sin hyperbolic t plus c। ଏବେ ଦେଖ, କିନ୍ତୁ ଆମର ଦେଇଛି ଭ୍ୟାରିଏବଲଟା କ'ଣ? X ଆକାରରେ, କିନ୍ତୁ ଆମେ ପାଇଲେ କୋଉ ଆକାରରେ? T ଆକାରରେ। ତ x ଆକାରରେ କରିଦେବା, 2 sin ହାଇପରବୋଲିକ୍ ହବ, t ଜାଗାରେ କେତେ ପୁଟ୍ କରିଦେବା? ରୁଟ୍ x plus c। ଦେଖ ପିଲାମାନେ, କେତେ ଇଜିଲି ଆମେ ପାଇଗଲେ। ତ ମୋଟାମୋଟି ଭାବରେ କହିବାକୁ ଗଲେ କ'ଣ, ଆମକୁ ଯୋଉ ଟାଇପ୍ର କୋଶ୍ଚିନ୍ ଦେଇଥିବ ଆମକୁ ସେଇ ଟାଇପ୍ର ଆନ୍ସର ବାହାର କରିବାକୁ ପଡ଼ିବ, କାରଣ ଆମେ ଇଣ୍ଟିଗ୍ରେସନ ପୂର୍ବରୁ ଯେମିତି ପଡ଼ିଛେ ଆମେ ସେଇ ପ୍ରୋସେସରେ ହିଁ କାଲକୁଲେସନ କରୁଛେ। ଓକେ, ହଉ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ସରିଲା, କ୍ୱେଶ୍ଚିନ୍ ନମ୍ବର 2 ସରିଲା। ଦେଖ କେତେ ଇଜିଲି ଆମେ ପାଇଯାଉଛେ। ଆଉ ତିନିଟା କ୍ୱେଶ୍ଚିନ୍ ଡିସ୍କସନ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି integration of x sin hyperbolic of x square dx, ଏଇଟା ମୁଁ ପଚାରିଛି। ତ ଏଠି ଆମେ କ'ଣ କରିବା ନା ଦେଖ, ସେମିତି ଏକ୍ସ ସ୍କୋୟାରଟା ଆମେ କେତେ ନେଇଯିବା? ଟି ନେଇଯିବା। ତାହେଲେ 2x dx କେତେ ହେଇଗଲା? dt ହେଇଗଲା। ତାହେଲେ x dx କେତେ ହେଇଗଲା? ଦେଖ, dt by 2। ଦେଖ ପିଲାମାନେ, ମୁଁ କାହିଁକି ଏତେ ଡିଟେଲ୍ସଲି ବୁଝଉନି, ମୁଁ ଜାଣିଛି ଯେ ତମେ ଏକ୍ସ ସ୍କୋୟାରଟାକୁ କାହିଁକି ଟି ନେବ, କାରଣ ତମେ ଟ୍ରିଗୋନୋମେଟ୍ରିକରେ ଏଇ ଜିନିଷ କରିକି ଆସିଛ। ତ ସେଥିପାଇଁ ଏଥିରେ ଆମେ ଟାଇମ୍ ୱେଷ୍ଟ କରିବାନି। ଆମେ ଆଗକୁ ଯେତେବେଳେ ପଢ଼ିବା Leibniz theorem, higher order derivative, ମାନେ ଗୋଟେ ପ୍ରପରଲି ଆମେ ଗୋଟେ ଯେତେବେଳେ ବିଷୟକୁ ଏଣ୍ଟ୍ରି କରିବା, ସେ ସମୟରେ ଆମେ ଜାଣିପାରିବା ଯେ କ'ଣ ଆମର ଯୋଉ ପଢ଼ିବା ଆମେ ଆମ ଫୋର୍ଥ ସେମିଷ୍ଟରରେ କାଲକୁଲସଟା, କାଲକୁଲସର ମେନ୍ ଟପିକ୍ ସେରା ସବୁ। ତ ସେଥିରେ ଯେତେ ଆମର ହୋଲ୍ଡ ହେବ, ମନେ ରଖିଥିବା ଆମ ସେମିଷ୍ଟରରେ ସେତେ ଭଲ ସ୍କୋର କରିବା ଏବଂ ଫ୍ୟୁଚର ଯେଉଁ ସବୁ ଆମର ଏକ୍ଜାମିନେସନ ଆସିଯିବ ତା ପାଇଁ ମଧ୍ୟ କାଲକୁଲସର ଗୋଟେ କ'ଣ ଫାଉଣ୍ଡେସନ ଥୋଇଦେବ ତୁମ ପାଇଁ। ଫ୍ୟୁଚର ଏକ୍ଜାମିନେସନ ପାଇଁ କାଲକୁଲେସନ ଏଇଠି ଫାଉଣ୍ଡେସନ ତୁମ ପାଇଁ ଥୋଇଦେବ ଯେ ତମେ ଯେତେ ଭଲ ବୁଝିବ ସେତେ ଫ୍ୟୁଚରରେ ଆମର କ'ଣ ହାୟର ଅର୍ଡର ଡେରିଭେଟିଭ ପଡୁଛି, ସିପିଟି ଏକ୍ଜାମିନେସନରେ ହାୟର ଅର୍ଡର ଡେରିଭେଟିଭ ପଡୁଛି, ସିୟୁଇଟିରେ ବି ପଡୁଛି, ଆଇଆଇଟି ଏକ୍ଜାମରେ ବି ପଡୁଛି, ତ ସବୁ ଏକ୍ଜାମରେ ପଡୁଛି। ମେନ୍ କଥା ହେଲା କାଲକୁଲେସନ ଟିକେ ହୋଲ୍ଡ ରଖ, ବେଷ୍ଟ ରହିବ। ଓକେ, ତ ବର୍ତ୍ତମାନ ଆମେ ଦେଖିଲେ ଏକ୍ସ ଡିଏକ୍ସ କେତେ ହେଲା ନା dt by 2। ଏବେ ଦେଖିଦିଅ, ଏବେ ସଜେଇ ଦିଅ, ସାଇନ୍ ଦେଖ hyperbolic x square into x dx। ଦେଖ ଲେଖିଦେଲେ। ତାହେଲେ ଇଣ୍ଟିଗ୍ରେସନ ଅଫ ସାଇନ୍ ହାଇପରବୋଲିକ ଦେଖ ଏକ୍ସ ସ୍କୋୟାର ଜାଗାରେ କେତେ ପୁଟ୍ କରିବା? ଟି। ଏକ୍ସ ଡିଏକ୍ସ କେତେ ହେଲା? dt by 2। ଦେଖିପାରୁଛ, dt by 2। ତ 1 by 2 common ନେଇଯାଅ, ସାଇନ୍ ହାଇପରବୋଲିକ ଟି dt। ଦେଖ ଏଇଟା କେତେ ହେଲା ନା 1 by 2 sin hyperbolic t କେତେ ହେଲା ନା cos hyperbolic t plus c। ତାହେଲେ 1 by 2 ଦେଖ cos ହାଇପରବୋଲିକ ଟି ଜାଗାରେ x square plus c। ଏଇଟା ହେଲା ଫାଇନାଲ ଆନ୍ସର। ଦେଖ ନେକ୍ସଟ କ୍ୱେଶ୍ଚନ କଲା କ'ଣ ନା integration of tan hyperbolic x into sec hyperbolic ର cube x dx। ଦେଖ tan hyperbolic x into sec hyperbolic ର cube x dx, ଏଟା x ଟା, ଏଟା x dx, ଏଟା ମୁଁ କ୍ୱେଶ୍ଚନ ଦେଇଛି। ତ ୟାକୁ ଆମେ କେମିତି କରିବା ନା ଦେଖ ଇଣ୍ଟିଗ୍ରେସନ ଅଫ ମୁଁ ଲେଖିଦେଲି sec ହାଇପରବୋଲିକ ର square x into tan hyperbolic ର x into sec hyperbolic x ଏତିକି dx। ଦେଖ ୟାକୁ ମୁଁ ଜଷ୍ଟ ସଜେଇକି ଲେଖିଲି, କାହିଁକି ସଜେଇକି ଲେଖିଲି ତମେ ଜାଣିପାରିବ। ତାପରେ ଦେଖ ଯେତେବେଳେ ମୁଁ sec ହାଇପରବୋଲିକ x ଏଇଟାକୁ t ନେଉଛି ତାହେଲେ ଏହାର ଡେରିଭେଟିଭ କ'ଣ ହେଇଯିବ? Sec hyperbolic x into tan hyperbolic x dx is equal to dt। ବୁଝିପାରିଲ?
ତ sec hyperbolic x dx, sec hyperbolic x is equal to t ନେଲେ ମାଇନସ୍, ଦେଖ ଏଠି ମାଇନସ୍ ରହିବ, minus sec hyperbolic x into tan hyperbolic x dx ହେଲା କେତେ? Is equal to dt ହେଲା। ଜଷ୍ଟ ଡେରିଭେଟିଭ କଲି ୟାକୁ x ରେସ୍ପେକ୍ଟରେ, ୟାକୁ t ରେସ୍ପେକ୍ଟରେ। ତ ମାଇନସଟା ସେପଟୁ ନେଇଯିବି। ତାହେଲେ ଦେଖ, sec hyperbolic x into tan hyperbolic x dx is equal to minus dt। ତ ଏ ପୁଟ୍ କରିଦିଅ। ଦେଖ, ଇଣ୍ଟିଗ୍ରେସନ ଅଫ ଆମେ sec hyperbolic x ଟାକୁ t ନେଇଥିଲେ, ତ sec hyperbolic x ର ସ୍କୋୟାର ଅଛି, ତାହେଲେ କେତେ ହେଲା ଏଠି? T put କରିଦେଲେ t square, t square into ୟା ପ୍ଲେସରେ ମୁଁ କେତେ ପୁଟ୍ କରିପାରିବି? ମାଇନସ୍ dt। ଦେଖ, ଏତିକି is equal to minus dt, ଏତିକି dx, ହଁ, is equal to minus dt, ତାହେଲେ ମାଇନସ୍ dt। ତାହେଲେ ଦେଖିପାରୁଥିବ, ଇଣ୍ଟିଗ୍ରେସନ ଅଫ କେତେ ପାଇଲ ତମେ ନା ମାଇନସ୍ ଟି ସ୍କୋୟାର dt। ତ ଏବେ ମାଇନସ୍ ବାହାର ନେଇଗଲ, integration of t square dt, ତାହେଲେ ମାଇନସ୍ ଦେଖ t cube by 3 plus c। ତ ଏବେ ଦେଖ, ବର୍ତ୍ତମାନ କେତେ ହେଲା ନା minus t cube by 3 plus c। ତାହେଲେ ମାଇନସ୍ ଟି ଜାଗାରେ କେତେ ପୁଟ୍ କରିଦେବ? ଦେଖ, sec ହାଇପରବୋଲିକ x ୟାର cube by 3 plus c। ଦେଖ, ଆନ୍ସର ପାଇଗଲ। ନହେଲେ ଆକୁ ଚାହିଁବ ତ ଏଇଟା ବି ଲେଖିପାରିବ, minus 1 by 3 sec hyperbolic cube x plus c। ତ ଯେମିତି ଲେଖିପାରିବ ତମ ଅନୁସାରେ, ଯାହା ତୁମକୁ ଅପସନ୍ ଦେଇଥିବ, କିମ୍ବା ତମେ ଯଦି ସଜେଇକି ଲେଖିବାକୁ ଚାହିଁବ ଏଇ ଟାଇପ୍ର ଲେଖିପାରିବ। ଓକେ ପିଲାମାନେ, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା ମୁଁ ତମକୁ ଦଉଛି, ତମେ ଟ୍ରାଏ କରିକି କହିବ ଏଇଟା କେତେ ହେଉଛି। ଟିକେ ଟାଇମ୍ର ଅଭାବ ରହୁଛି। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ କହିଲା ନା ଦେଖ, cos hyperbolic cube x into sin hyperbolic x dx, ୟାର ଇଣ୍ଟିଗ୍ରେସନଟା ତମକୁ ପଚାରିଛି କେତେ ଏବଂ ୟାର ଭ୍ୟାଲୁଟା ତମେ ମୋତେ ଇଣ୍ଟିଗ୍ରେସନ ଭ୍ୟାଲୁଟା କମେଣ୍ଟ ସେକ୍ସନରେ ଜଣାଇବ। ତ ୟାକୁ ତମେ ମୋତେ କମେଣ୍ଟ ସେକ୍ସନ ଜଣାଇବ ଏବଂ କହିବ ଯେ ସାର୍, ମୁଁ ଏ କ୍ୱେଶ୍ଚିନ୍ର ଆନ୍ସରଟା ପାଇଗଲି। ଯଦି ବି ତମେ ଏ କ୍ୱେଶ୍ଚିନ୍ର ଆନ୍ସର ପାଉନ, ତେବେ ନେକ୍ସଟ କ୍ଲାସରେ ମୋତେ କହିବ ଯେ କମେଣ୍ଟ ସେକ୍ସନ ଜଣାଇବ, ମୋତେ କମେଣ୍ଟ ସେକ୍ସନ ଜଣାଇବ ଯେ ସାର୍, ମୁଁ ଏ କ୍ୱେଶ୍ଚିନ୍ଟା କରିପାରିଲିନି ବୋଲି। ତ ନେକ୍ସଟ କ୍ଲାସରେ ଯେମିତି ହଉ ମୁଁ ତାର ଇଣ୍ଟିଗ୍ରେସନଟା ବାହାର କରିବି କିନ୍ତୁ ଏବଂ ମୁଁ ଜାଣିଛି ଯେ ତମେ ଏଇଟା କରିପାରିବ, କାହିଁକି ନା ତମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନଟା ସଲ୍ଭ କରିକି ଆସିଛ ମାନେ ତମେ ଇଜିଲି ଏଇଟା ମଧ୍ୟ ସଲ୍ଭ କରିପାରିବ। ତ ଓକେ ପିଲାମାନେ, ତ ଆଶା କରିବି ଆଜିର ଭିଡ଼ିଓ ସମସ୍ତେ ଭଲସେ ବୁଝିପାରୁଥିବ। ଯଦି ବି ଏ ରିଗାର୍ଡିଂ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନ ଜଣାଅ, ନଚେତ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ଜଣାଇ ପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆସୁଛି, ଧନ୍ୟବାଦ।